मंगल भवन अमंगल हारी, द्रवहु सुदशरथ अजर बिहारी। राम सिया राम सिया राम जय जय राम, राम सिया राम सिया राम जय जय राम। ଏଚକା ଦଶରଥ ନନ୍ଦନ ପ୍ରଭୁ ଶ୍ରୀରାମ ଆସୁଛନ୍। ଫାଇନାଲି 500 ବରଷ ପରେ, 500 ବରଷର ସଂଘର୍ଷ ପରେ ଯେ ଅଯୋଧ୍ୟାରେ ରାମ ମନ୍ଦିରଟା ବନଲା। ଆଉ ଏଚକା ରାମ ରାଜ ଅଯୋଧ୍ୟାରେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ଅନୁଷ୍ଠିତ ହଉଛେ। ତାର ସାଙ୍ଗେ ଶ୍ରୀରାମ ମନ୍ଦିରଟା ଉଦ୍ଘାଟନ ହଉଛେ। ଘରେ ଘରେ ଏଚକା ରଙ୍ଗୋଲି କାଟିଛନ୍ ଆଉ ମନ୍ଦିରକେ ଯାଇକରି ଲୋକ ଦୀପ ଜାଲୁଛନ୍, ତାର ସାଙ୍ଗେ ପୂଜା ଅର୍ଚ୍ଚନା ବି କରୁଛନ୍। ଅଯୋଧ୍ୟାକେ ଈଶ୍ୱରଙ୍କ ନଗରୀ କୁହାଯାଏସି। ଆଉ ରାମ ଭଗବାନଙ୍କର ବାବଦରେ କାଣା ହିଁ କହେମି, ରାମ ନାଁ ହିଁ ଯଥେଷ୍ଟ ଜୀବନରେ ପ୍ରେରଣା ଲାଗେ। ସତ୍ୟର ପ୍ରତୀକ ଆନ୍ ଆମର ପ୍ରଭୁ ଶ୍ରୀରାମ। ଗୁଟେ ଆଦର୍ଶ ପୁତ୍ର ତଥା ଗୁଟେ ଆଦର୍ଶ ପତି ତଥା ଗୁଟେ ଆଦର୍ଶ ରଜାର ଉଦାହରଣ ଆନ୍ ଶ୍ରୀରାମ। ଆଉ ଦେଖବାର୍କେ ଗଲେ ରାବଣର ପାଖେ ରାମ ଭଗବାନଙ୍କରନୁ ବେଶୀ ଧନ ସମ୍ପତ୍ତି ଥିଲା, ତାକର ପାଖେ ସୁନାର ଲଙ୍କା ଥିଲା, ସେ ବହୁତ ଶକ୍ତିଶାଳୀ ଥିଲେ। ଆଉ ରାବଣ ସବୁବେଳେ କହୁଥିଲେ କି मुझसा पंडित मुझसा योद्धा और न कोई दूजा है, अपने शीशों को काट काट के शंकर को मैंने पूजा है। ସେ ତାକର ମୁଡ଼ କାଟି କାଟି କରି ପୂଜା କରିଥିଲେ। ବାକି ଗୁଟେ କଥା ଦେଖବାର୍କେ ମିଲସି ଯେ ରାମ ଭଗବାନ ସବୁବେଲେ ଶ୍ରେଷ୍ଠ ଆନ୍। ଆମେ ରାମ ଭଗବାନକୁ ସବୁବେଲେ ଶ୍ରେଷ୍ଠ ମାନସୁ। ଆଉ ସେତାର ପଛେ ଗୁଟେ କାରଣ ହଉଛେ କି ରାମ ଭଗବାନଙ୍କର ଚରିତ୍ର। ତ ମୁଇଁ ରାମ ଭଗବାନଙ୍କର ଚରିତ୍ରକେ ନେଇକରି ଗୁଟେ କବିତାଟେ ଆନିଛେ। ଆଶା କରୁଛେ ଆପଣମାନଙ୍କୁ ଏଇ କବିତାଟା ଭଲ ଲାଗ୍ବା। ତ କବିତାଟା ଶୁଣୁନ୍। ମନୁଷ ରୂପେ ଜନମ ହେଲେ ରାମ ଦଶରଥ ରଜାର ଘରେ, ମନୁଷ ରୂପେ ଜନମ ହେଲେ ରାମ ଦଶରଥ ରଜାର ଘରେ, କୌଶଲ୍ୟା ପୁତ୍ର ଭାବେ ଜନ୍ମିଲେ ସେ ସୂର୍ଯ୍ୟବଂଶୀ ପରିବାରେ। ଗୁରୁ ବଶିଷ୍ଠର ଗୁରୁକୁଲେ ରାମ ବିଦ୍ୟା ଅର୍ଜନ କଲେ, ଗୁରୁ ବଶିଷ୍ଠର ଗୁରୁକୁଲେ ରାମ ବିଦ୍ୟା ଅର୍ଜନ କଲେ, ବିଶ୍ୱାମିତ୍ର ଗୁରୁର ସାଙ୍ଗେ ଘେନି ତାଡ଼କାକେ ମାରଲେ। ମିଥିଳା ନଗରୀକେ ଯେଇକରି ଶିବ ଧନୁଷଟା ଭାଙ୍ଗଲେ, ମିଥିଳା ନଗରୀକେ ଯେଇକରି ଶିବ ଧନୁଷଟା ଭାଙ୍ଗଲେ, ଜନକ ନନ୍ଦିନୀ ସୀତାକେ ବିହା ହେଇକରି ଆଇଲେ। ପିତାର ଧରମ ରକ୍ଷା ଲାଗି ବନବାସେ ଜୀବନ କାଟଲେ, ପିତାର ଧରମ ରକ୍ଷା ଲାଗି ବନବାସେ ଜୀବନ କାଟଲେ, ରାଜକୁମାର ହେଇକରି ବି ଜଙ୍ଗଲ ନ ସେ ରହିଲେ। ରାବଣ ଥିଲା ଶକ୍ତିଶାଳୀ, ରାବଣ ଥିଲା ଶକ୍ତିଶାଳୀ, କିହେ ନି ପାରୁଥାଇ ମାରି। ରାବଣ ଥିଲା ଶକ୍ତିଶାଳୀ, କିହେ ନି ପାରୁଥାଇ ମାରି, ବାକି ବିନା ଅସ୍ତ୍ରରେ ଶାନ୍ତିର ବଲେ ରାମ ଦେଲେ ହରେଇ। ଅଯୋଧ୍ୟା ନଗରୀ ରଜା ସେ ତ ମନେ ନେଇଥାଇ ଛଲ୍, ଅଯୋଧ୍ୟା ନଗରୀ ରଜା ସେ ତ ମନେ ନେଇଥାଇ ଛଲ୍, ହେଥିର୍ ଲାଗି ତ ଅହଙ୍କାରିଆ ରାବଣ ବି ପଡ଼ଲା ତାକର ଆଗେ ତଲ୍। ପରମ ପୂଜ୍ୟ ରାମ ତେହେରୁ ଅଯୋଧ୍ୟାକେ ଫିରଲେ, ପରମ ପୂଜ୍ୟ ରାମ ତେହେରୁ ଅଯୋଧ୍ୟାକେ ଫିରଲେ, ସୀତା ଲକ୍ଷ୍ମଣକେ ସାନେ ଘେନି 14 ବରଷ ପରେ ଆଇଲେ। ରାମ ତାକର ଭେ ଭରତକେ ରାଜଗଦି ଦେଇଥିଲେ, ରାମ ତାକର ଭେ ଭରତକେ ରାଜଗଦି ଦେଇଥିଲେ, ଏଚକାଲିର ଯୁଗେ ଏନ୍ତା ଭେଟେ ମିଲବା କେ କହ ପିଲେ। ପବିତ୍ର ନାରୀ ସୀତାକେ ରେଜବାସୀ ଦୋଷ ଲଗାଲେ, ପବିତ୍ର ନାରୀ ସୀତାକେ ରେଜବାସୀ ଦୋଷ ଲଗାଲେ, ନାଇଁ ଚାହିଁ କରି ବି ରାମ ସୀତା ଅଲଗା ହେଇଗଲେ। ରାମ ରାଜେ ରାଜବାସୀ ସୁଖେ ରହୁଥିଲେ, ରାମ ରାଜେ ରାଜବାସୀ ସୁଖେ ରହୁଥିଲେ, ବାକି ରଜା ହେଇକରି ବି ଶ୍ରୀରାମ ସବୁ ଦୁଃଖ ସହୁଥିଲେ। ଯେନ୍ ସୀତା ଲାଗି ଶ୍ରୀରାମ ଜୀବନ ସାଙ୍ଗେ ଖେଲିଥିଲେ, ଯେନ୍ ସୀତା ଲାଗି ଶ୍ରୀରାମ ଜୀବନ ସାଙ୍ଗେ ଖେଲିଥିଲେ, ରଜାର ଧରମ ନିଭାବାର୍ ଲାଗି ସେ ସୀତାକେ ତ୍ୟାଗି ଦେଲେ, ରଜାର ଧରମ ନିଭାବାର୍ ଲାଗି ସେ ସୀତାକେ ତ୍ୟାଗି ଦେଲେ। ଆଶା କରୁଛେ ଆପଣମାନଙ୍କୁ ଏ କବିତାଟା ଭଲ ଲାଗିଥିବା। ତ ଆମେ ସବୁବେଲେ ଶ୍ରୀରାମଙ୍କର ଆଦର୍ଶରେ ଚଲବାର୍ କଥା, ସବୁବେଲେ ସତର ସାଥ ଦେବାର୍ କଥା। ତ ଆପଣମାନଙ୍କୁ କବିତା କେନ୍ତା ଲାଗଲା କମେଣ୍ଟ ସେକ୍ସନରେ କହିବେ, ଆଉ କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ଲିଖବାର୍ କିନି ଭୁଲବେ। ଏତ୍କିରେ ରହୁଛେଁ, ଜୁହାର।